ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପଞ୍ଚୁକର ଗୋଟେ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ଉଠି ପ୍ରଥମେ ଗାଧୋଇ ପାଧେଇ ସାରି, ପୂଜା ସାରି ମୁର୍ଜ ପକେଇ ଦେଇଥିଲି। ଆଉ ତାପରେ ବ୍ରେକଫାଷ୍ଟରେ ଆଜି କିଛି ରୋଷେଇ ନ କରି ଛତୁଆକୁ ପିଇ ଦେଇଥିଲି। ହେଲେ ଲଞ୍ଚରେ ରୋଷେଇ କରିଥିଲି ମ। ଆଉ ଆଇଟମ୍ ଭିତରେ ଥିଲା ଭାତ, ପୋଟଳ ଆଳୁ ରସା, କଦଳୀ ଝୁଡ଼ଙ୍ଗ ଭଜା ଆଉ ଦହି। ଖାଇସାରି ଟିକେ ରେଷ୍ଟ ନେଲା ପରେ ଆମେମାନେ ଚାଲିଲୁ ଗୋଟେ ବାର୍ଥଡେ ପାର୍ଟି। ଆଉ ଆଜି ଥିଲା ଆମର ଉପର ଘରେ ରହୁଥିବା ରୋଜି ଦିଦି ଆଉ ତାଙ୍କର ଏକମାତ୍ର ପୁତ୍ର ଆର୍ୟନର ବାର୍ଥଡେ। ହଁ ସାଙ୍ଗମାନେ, ମା ପୁଅ ଦୁଇ ଜଣଙ୍କର ଆଜି ଗୋଟିଏ ଦିନରେ ଥିଲା ଜନ୍ମଦିନ। ତ ପ୍ରଥମେ ଆର୍ୟନ ତା ସାଙ୍ଗମାନଙ୍କ ସହିତ ମିଶିକି କେକ୍ କାଟିଲା ଆଉ ତାପରେ ରୋଜି ଦିଦି ତାଙ୍କ ପାଇଁ ଆସିଥିବା କେକ୍ଟିକୁ ବସି କାଟି ଦେଇଥିଲେ। ତାପରେ ଆମେମାନେ ଖାଇ ପିଇ ସାରି ରୁମକୁ ପଳେଇ ଆସିଥିଲୁ। ଘରକୁ ଫେରିଲା ପରେ ମୁଁ ବସି ଟିକେ ମୋବାଇଲ ଦେଖୁଥିଲି ଆଉ ଠିକ ସେଇ ସମୟ
କଣ ହେଲା? କୁଆଡେ ଯାଉଛ?
ଏ ସେଉ ଆଣିଥିଲି ଦୋକାନରୁ, ସବୁ ଗୁଡା ଖରାପ ପଡିଲା, ତାକୁ ଫେରେଇବାକୁ ଯାଉଛି ଆଉ।
ଆରେ ଆରେ, ଦେଖିକି ଆଣିବା କଥା ନା ଆଉ।
ଦେଖିକି ତ ମୁଁ ତମକୁ ବି ଆଣିଥିଲି।
No, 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 no.